ଜୟସା ରହିଛନ୍ତି ଗୁଣପୁର ରାୟଗଡ଼ାରୁ। ତାଙ୍କର ପ୍ରଶ୍ନ ରହିଛି ଯେ ମହିଳାମାନେ ଋତୁସ୍ରାବ ସମୟରେ ଟୀକା ନେଇପାରିବେ ନା ନାହିଁ?
ନିଶ୍ଚିତ ଭାବରେ ନେଇପାରିବେ। ଏଇ ଜିନିଷଟା ସମସ୍ତ ସବୁ ଜାଗାରେ ଗୁଜବ ହିସାବରେ ବାହାରୁଛି କି ଋତୁସ୍ରାବ ସମୟରେ ନେଇପାରିବେ ନାହିଁ। ମହିଳାମାନେ ସବୁ ସମୟରେ ଟୀକା ନେଇପାରିବେ। କୌଣସି ମନରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଋତୁସ୍ରାବ ସମୟରେ ମଧ୍ୟ ଟୀକା ନେଲେ that will be equally effective as any other period. ତେଣୁ ଆପଣ ଋତୁସ୍ରାବ ସମୟରେ ଟୀକା ନେଇପାରିବେ, କୌଣସି ଅସୁବିଧା ନାହିଁ।
ଆଜ୍ଞା, ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁରରୁ ଜଣେ ଦର୍ଶକ, ତାଙ୍କ ପ୍ରଶ୍ନ ରଖିଛନ୍ତି, ପ୍ରଥମ ଦ୍ୱିତୀୟ ଲହରରେ କରୋନା ତାର ରୂପ ବଦଳାଉଛି। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଅଧିକ ଭୟଙ୍କର ରୂପ ଧାରଣ କରିଛି। ତେବେ ତୃତୀୟ ଲହରର ପ୍ରଭାବ କେମିତି ରହିବ? ଅଧିକ ରହିବ ନା କମ୍ ପ୍ରଭାବ ରହିବ, ସେ ନେଇ ସେ ପ୍ରଶ୍ନ କରିଛନ୍ତି।
ତ ଯଦି ସେ ତୃତୀୟ ଲହରଟା ତ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ଆମେ ପ୍ରପରଲି ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିପାରିବା, ଆମର 80% ପପୁଲେସନକୁ ଯଦି ଆମେ ଭ୍ୟାକ୍ସିନେଟ୍ କରିପାରିବା, ତାହେଲେ ମୋର ଦୃଢ଼ ବିଶ୍ୱାସ ଯେ ତୃତୀୟ ଲହର ଆସିବ ନାହିଁ। କିନ୍ତୁ ଯଦି ତୃତୀୟ ଲହର ଆସିଲା, ଯେଉଁମାନେ ଏପର୍ଯ୍ୟନ୍ତ ଭ୍ୟାକ୍ସିନେଟ୍ ହେଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ ଏଇଟା ପୁଣି ସିଭିୟର ଫର୍ମରେ ଦେଖାଯାଇପାରେ। ଯେହେତୁ ଆମର ଗୋଟିଏ ବଡ଼ ବର୍ଗ ଥିବେ ଯେଉଁମାନେ ଭ୍ୟାକ୍ସିନ୍ ନେଇଯାଇ ସାରିଥିବେ, ସେମାନଙ୍କ ଦେହରେ ଏସିମ୍ପଟୋମେଟିକ୍ ବା ମାଇଲ୍ଡ ସିମ୍ପଟୋମେଟିକ୍ ରୋଗ ଦେଖାଯିବ। କିନ୍ତୁ ଯେଉଁମାନେ ଭ୍ୟାକ୍ସିନ୍ ନେଇ ନଥିବେ, ସେମାନଙ୍କ ଦେହରେ ସିଭିୟର ଡିଜିଜ୍ର ଚାନ୍ସେସଟା ରହିଛି। ଆଉ ଯାହା ପ୍ରିଡ଼ିକ୍ସନ୍ କରାଯାଉଛି ଯେ ୟଙ୍ଗର ଏଜ୍ ଗ୍ରୁପ୍ ବା ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ ହେବ, ତ ସେମାନଙ୍କଠାରେ ହେଲେ ମେ ବି ଅଧିକ ସିଭିୟରିଟି ଦେଖାଯାଇପାରେ। କିନ୍ତୁ ମୋତେ ମୋର ଦୃଢ଼ ବିଶ୍ୱାସ ଯେ ଆମେ ଯଦି ଭ୍ୟାକ୍ସିନେସନ୍ କଭରେଜଟାକୁ ଠିକ୍ ଭାବରେ ବଢ଼େଇ ଦେଇପାରିବା, ସବୁଆଡ଼େ ଭ୍ୟାକ୍ସିନେଟ୍ କରିପାରିବା, ତାହେଲେ ତୃତୀୟ ଲହର ଆସିବ ନାହିଁ।
ଆଜ୍ଞା, ତେବେ ଲିଲି ଯିଏକି ବେଙ୍ଗାଲୁରୁରୁ ତାଙ୍କର ପ୍ରଶ୍ନ ରଖିଛନ୍ତି ଯେ କରୋନା ଟିକାର ଫାର୍ଷ୍ଟ ଡୋଜ୍ ନେବା ପରେ ସେକେଣ୍ଡ ଡୋଜ୍ ଭିତରେ ଥିବା ବ୍ୟବଧାନ 3 ମାସ ପରେ ହେଇଗଲାଣି। ଟୀକା ଯେବେ ନେବାର ଥିଲା ତାଙ୍କର ଡେରି ହେଇଗଲାଣି, ସେଥିରେ ତ କିଛି ଅସୁବିଧା ହେବ କି, ସେ ପ୍ରଶ୍ନ କରିଛନ୍ତି।
ନାଇଁ, କିଛି ଅସୁବିଧା ହେବ ନାହିଁ। ଆପଣ ଯଦି ଡେରି ହେଇଗଲାଣି, ଆପେ ଏବେ ଯାଇକରି ଯେଉଁଦିନ ଟୀକା ମିଳୁଛି ସେଦିନ ଯାଇକରି ଟୀକାଟା ନେଇଯାଆନ୍ତୁ। ବ୍ୟବଧାନ ଡେରି ହେଲେ ମଧ୍ୟ ତାର ଇଫେକ୍ଟିଭନେସ୍ ଉପରେ କିଛି ବେଶୀ ପ୍ରଭାବ ପଡ଼ିବ ନାହିଁ। ସେଟା ଇକ୍ୱାଲି ଇଫେକ୍ଟିଭ ରହିବ। ରାଦର ଟିକେ ବ୍ୟବଧାନ ବେଶୀ ରହିଲେ, ଆମେ ଯେମିତି ଆରମ୍ଭ ଫେଜ୍ରେ ଆମେ ଦେଖିଥିଲା କି ମାସେ ବ୍ୟବଧାନ ଥିଲା ଆମ ନେଲା ସମୟରେ, ତାପରେ ସେଟାକୁ 6 ଟୁ 8 ୱିକ୍ସ କରାଗଲା, ତାପରେ ସେଟାକୁ 12 ୱିକ୍ସ କରାଗଲା। ତେଣୁ ସେ ରିସର୍ଚ୍ଚ ଯେତେ ଆଗକୁ ବଢ଼ୁଛି, ସେଟା ଆମେ ଜାଣିବାକୁ ପାଉଛୁ ଯେ ଯେତେ ବ୍ୟବଧାନ ଅଧିକ ରହିଲେ ମଧ୍ୟ କିଛି ଅସୁବିଧା ହେଉନି। ଇନ୍ the reverse antibody ପ୍ରଡକ୍ସନଟା ବେଶୀ ହେଉଛି। ତେଣୁ ଆପଣ କିଛି ଅସୁବିଧା ହେବ ନାହିଁ। ଆପଣ ଯାଇକରି ଟୀକା କେନ୍ଦ୍ରରେ ଯଦି ଟୀକା ମିଳୁଛି, ଟୀକାଟା ନେଇଯାଆନ୍ତୁ।
ଆଜ୍ଞା, ଅନିଲ ବୋଲି ଜଣେ ଦର୍ଶକ ଆମ ସହିତ ରହିଛନ୍ତି ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ। ହ୍ୟାଲୋ।
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ସାର୍, ମୋର ମ୍ୟାଡ଼ାମ 2 ତାରିଖ ଦିନ ମୋର ନାକରୁ ସ୍ୱାବ୍ ନେଇକି ଦେଖିଲେ ଯେ କରୋନା ପଜିଟିଭ ବାହାରିଲା। ତାପରେ ଟ୍ରିଟମେଣ୍ଟରେ ରହିଲି। ଆଉ 4 ତାରିଖ ଦିନ ବେକରୁ ସ୍ୱାବ୍ ନେଇକି ଦେଖିଲେ ଯେ ସେଟା ନେଗେଟିଭ ବାହାରିଲା। ତେଣୁ କଣ କରିବି ସାର୍ ମୁଁ ସେଇଟା?
ତାହେଲେ ପ୍ରଥମେ ବୋଧେ ଆଣ୍ଟିଜେନ୍ ଟେଷ୍ଟ କରିଥିଲେ, ଯୋଉଟା କି ତାଙ୍କର ବାହାରିଲା ପଜିଟିଭ, କିନ୍ତୁ ପରବର୍ତ୍ତୀ ସମୟରେ RTPCR negative ବାହାରିଛି, ଯାହା ଅନିଲଙ୍କର ପ୍ରଶ୍ନ ରହିଛି। ତ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ଅନିଲ, ଯେ ଆପଣ କ'ଣ କରିବେ, ସେୟା ତ?
ବାହାରିଲା, ତାପରେ ମୁଁ ତ ଘରେ କ୍ୱାରେଣ୍ଟାଇନରେ ରହିଛି। ତେଣୁ ୟାର ନେକ୍ସଟ ଷ୍ଟେପଟା କଣ ନେବା ପାଇଁ ହବ?
ଆଜ୍ଞା, ଡକ୍ଟର ମିଶ୍ର।
ତ ଆପଣ ଯେମିତି 2 ତାରିଖରେ ଟେଷ୍ଟ କରିଥିଲେ, ପଜିଟିଭ୍ ବାହାରିଥିଲା, 4 ତାରିଖରେ RTPCR କଲେ, ନେଗେଟିଭ୍ ବାହାରିଲା ବୋଲି କହୁଛନ୍ତି। ଆମର ଯେଉଁ ଏବେ ପର୍ଯ୍ୟନ୍ତ ଯେଉଁ ମାପଦଣ୍ଡ ରହିଛି, ଗାଇଡ଼ଲାଇନ୍ ରହିଛି, ଯଦି ଆଣ୍ଟିଜେନ୍ ଟେଷ୍ଟ ପଜିଟିଭ୍ ବାହାରିଲା ବେଲେ ଆମେ ତାକୁ ପଜିଟିଭ୍ ହିସାବରେ ହିଁ କାଲକୁଲେଟ୍ କରୁ। ତେଣୁ ଆପଣଙ୍କ ପାଇଁ ଏଇଟା ବେଟର୍ ହେବ ଯେ ଆପଣ 17 ଦିନ ପର୍ଯ୍ୟନ୍ତ, ଯାହା ଗାଇଡ଼ଲାଇନ୍ କହୁଛି, 17 ଦିନ ପର୍ଯ୍ୟନ୍ତ ଆଇସୋଲେସନ୍ ବା କ୍ୱାରେଣ୍ଟାଇନ୍ରେ ନିଜକୁ ରଖନ୍ତୁ ଏବଂ ତା ପରବର୍ତ୍ତୀ ଫେଜ୍ରେ ଆପଣ ଗ୍ରାଜୁଆଲି ସମସ୍ତଙ୍କ ସାଙ୍ଗରେ ମିଶନ୍ତୁ। ଯଦି ଭ୍ୟାକ୍ସିନେସନ୍ର କଥା କହିବେ, ଭ୍ୟାକ୍ସିନ୍ଟା ଆପଣ ସେ ଡେଟ୍ ଯେଉଁଦିନ ପଜିଟିଭ୍ ବାହାରିଛି ତାର 3 ମାସ ପରେ ନେଇପାରିବେ। ତେଣୁ ସେ 3 ମାସ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଏବଂ 3 ମାସ ପରେ ଆପଣ ଟୀକା କେନ୍ଦ୍ର କରଣ କେନ୍ଦ୍ରକୁ ଯାଇକରି ଟୀକା ନେଇଯାଆନ୍ତୁ।
ନିହାତି ଭାବେ ଆଉ ଜଣେ ଦର୍ଶକ ଆମ ସହିତ ରହିଛନ୍ତି ରବିଶଙ୍କର ବେହେରା, ଯିଏକି ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କର ପ୍ରଶ୍ନ ପଚାରୁଛନ୍ତି କେନ୍ଦ୍ରାପଡ଼ାରୁ। ରବିଶଙ୍କରଙ୍କର ପ୍ରଶ୍ନ ହେଉଛି, ଜଣେ ବ୍ୟକ୍ତି କରୋନାରେ ସଂକ୍ରମିତ ହୋଇ ଚିକିତ୍ସା ହେବାର କେତେ ଦିନ ପରେ କରୋନା ମୁକ୍ତ ହେଲା ବୋଲି ଆମେ ଜାଣିପାରିବା?
ଆଜ୍ଞା, ତ ସେ କରୋନା ମୁକ୍ତ ହେଲା ବୋଲି ଜାଣିବାର ତ କ'ଣ ତାମାନେ ମାପଦଣ୍ଡଟା ସେମିତି କିଛି ନାହିଁ। କିନ୍ତୁ ଯାହା ସରକାରଙ୍କର ଗାଇଡ଼ଲାଇନ୍ ପ୍ରଥମ ୱେଭ୍ରେ ମଧ୍ୟ ଥିଲା ଯେ ଯଦି ଜଣେ କରୋନାରେ ରୋଗରେ ଆକ୍ରାନ୍ତ ହେଲା ବା ଡାଇଗ୍ନୋସ୍ ହେଲା, ତାର 17 ଦିନ ପରେ ସେ ଡିସଚାର୍ଜ କ୍ରାଇଟେରିଆକୁ ଫୁଲଫିଲ୍ କରୁଛି to be discharge from the hospital. ତେଣୁ ଆମେ ମାନିକି ଚାଲୁ ଯେ 17 ଦିନ ପରେ ସେ ଆଉ ଅନ୍ୟ କୌଣସି ବ୍ୟକ୍ତିକୁ ରୋଗଟା ସଂକ୍ରମିତ କରିପାରିବ ନାହିଁ। ତେଣୁ ସେଇ 17 ଦିନ ପିରିୟଡ଼ଟାକୁ ହିଁ ଆମେ ଧରିବା ଯେ ସେ କରୋନା ମୁକ୍ତ ହେଇଗଲା ବୋଲିକିରି। ଯେଉଁମାନେ ସିଭିଅର ଡିଜିଜ୍ ହେଉଛି ଏବଂ ଆଇସିୟୁରେ ଆଡ଼ମିସନ୍ ହେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଇସିୟୁରୁ ବାହାରିଲା ପରେ 10 ଦିନ ପର୍ଯ୍ୟନ୍ତ ସେ ଯେଉଁ ପିରିୟଡ଼ଟା ଥାଏ, ଡିସଚାର୍ଜ ପିରିୟଡ଼ଟା, ସେ 10 ଦିନ ପରେ ସେମାନେ ଆଉ ସଂକ୍ରମିତ କରିପାରିବେ ନାହିଁ। ତେଣୁ ସେମାନେ ସୁସ୍ଥ ହେଇଗଲେ ବୋଲିକିରି ଆମେ ଜାଣିପାରିବା।